ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ ଦିନ ମଙ୍ଗଳବାର। ଆଉ ମଙ୍ଗଳବାର ଦିନ ମୁଇଁ କିଛି ବି କରି ନାଇଁ ପାରଲି। ତ ଏଇଟା ମୁଇଁ ବାସି ପଖାଳ ଖାଇକରି ଯାଇଛେଁ ବାରିଆଡ଼କେ। ଟିକେ ଶୀତ କଲା ବି ଲାଗ୍ଲା, ତ ମୁଇଁ ବାରିଆଡ଼କେ ଯାଇଛେଁ। ତ ଦେଖିଲି ଯେ ମୋର୍ ଗୁଲାପ ଗଛ ଗୋଟେ ଗୁଲାପ ଫୁଲଟେ ଫୁଟିଛେ ଆରୁ ବହୁତ ବାସ୍ନା ବି ହଉଛେ। ଏଇଟା ତ ଦେଶୀ ଗୁଲାପ ଏକା, ପିଙ୍କ କଲର୍। ତ ମୁଇଁ ତଲେ ସବୁ ଯାହା ପନିପରିବା କାଟିଲେ ସବୁ ଛାଲିକେ ଦେଇଦେସି। ତାପରେ ଯାହା ଭଟାରେ ଯଦି ବନେଇ ଯିମି, ତ ସେନେ ଯେତେ ଖର୍ସି ବି ପାଏସି, ସେଟାକେ ବି ମୁଇଁ ଗମଲା ତଲେ ଦେଇ ଦେଇଥିସି, ମାଟ୍ ତଲେ। ତାପରେ ମାଟ୍ ଦେଇଦେସି, ତ ପୁରା ବଢ଼ିଆ ଫୁଲ୍ ମାନେ ଫୁଟ୍ସି, ମସ୍ତ ହେଇକିରି ହଉଛେ ଗଛ୍ ମାନେ ବି। ଆଉ ଇ ତାପରେ ଉତରି ପଡୁଛେ ମୋର୍ ଠାନୁ କି ହଂସ ଗଡ଼ିବାକେ। ହଂସ ମାନେ ତାହାକେ କାଁ ଧରା ଦେବେ କେଁ? ତ ସେ ନେଇ ପୁରା ବାଡ଼ି ବୁଡ଼ା ନୁରିକିରି ତାଙ୍କ ପାଖେ କୁଦଉଛେ। ତ ଏମାନେ ପଲଉଛନ୍ ଆଉ ସେ ବି ପଡ଼ିଯାଉଛେ। ହଂସ ପାଖେ ଗଲେ ସେ ନିଜେ ବି ଦେଖୁନ୍ କେନ୍ତା ପଡ଼ି ବି ଗଲା। ତାପରେ ତାକେ ମୁଇଁ ଧରିକିରି ଘରକେ ପଲେଇ ଆସ୍ଲି। ଆଉ ଘରକେ ଆସ୍ଲା ପରେ ଏଇଟା ସେ ନାନୀ, ମୋର୍ ଜେଠା ଯେନ୍ଟା, ସେମାନେ ଏଇଟା ତାଙ୍କର୍ ମଙ୍ଗଳବାର ଯେନ୍ ଉପାସ କରିଛନ୍, ସେମାନେ ଆଲୁ ଭଜା ଏଇଟା କରିବେ। ତ ସେମାନେ ପ୍ରାୟ ଆଲୁ ଭଜା ରୁଟି କରି ଖାଇଦେସନ୍, ପରଠା କରି। ରୁଟି ବେଲେ ଯେନ୍ ରୁଟିରେ ତେଲ୍ ଦେଇଥିସନ୍, ହେଟା ମୁଇଁ ରୁଟି ବଲସିଁ, ହେଟା କେତେ ଲୋକ୍ ପରଠା ବି ବଲସନ୍। ମୁଇଁ ତିନ୍ ଖୁଣ୍ଟିଆ ନାଇଁ ହେଲେ ପରଠା ନାଇଁ ବୋଲେ, ରୁଟିକେ ଗୋଲ୍ ଗୋଲ୍ଟା ତେଲ୍ ଟିକେ ଦିଆହେଇଛି ବଲସିଁ। ତ ଏଇଟା ଦେଖୁନ୍, ତାପରେ ଏମାନେ କାଟି ଦେଇଛନ୍ ଏଇଟା ଏନ୍ତା କରି ଲମ୍ବା ଲମ୍ବା କରି। ଆଉ ମତେ ଲମ୍ବା କରି କାଟିଲେ ଆଲୁ ଭଲ୍ ନାଇଁ ଲାଗେ, ତ ମୁଇଁ ଚାର୍ ଖୁଣ୍ଟିଆ କରି ଗୋଲ୍ ଗୋଲ୍ କର୍ସି। ଆଉ ଛୋଟ୍ ଛୋଟ୍ କରି ଚୁନା ଚୁନା କରି କାଟିଲେ ମତେ ଭଲ୍ ନାଇଁ ଲାଗେ, କାଁ ହେଲା ଯେ ପଡ଼ି ଯାଉଥିସି ଖାଇଲା ବେଲେ। ତ ଇଟା ନାନୀ ତାପରେ ଏଇଟା ଜୟଗୁରୁ ମସଲା ଦେଇଛନ୍, ତାପରେ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇକରି ସବୁ ଇଏ ଦେଇକରି ଇଟା ଥରିକି ମାନେ ସନ୍ତୁଲି ଦେବେ। ଆଉ ମୁଇଁ ଏନ୍ତା କରି ନାଇଁ ସନ୍ତୁଲେ, ମୁଇଁ ଯଦି ସନ୍ତୁଲିମି ଆଗ ଆଲୁକେ ଦେଇଦେସି। ଆଉ ଏଇଟା ସନ୍ଧବ ନୁନ୍ ଦେଇଛନ୍। ମୁଇଁ ଯଦି ଦେସି ବେଲେ ଆଗ ଆଲୁକେ ଦେମି, ତାପରେ ଲାଲ୍ ହେଇକରି ଭାଜି ହେଲା ପରେ ଯାଇକି ସବୁ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁକେ ପକେଇକରି ମୁଇଁ ଭାଜ୍ସି। ଆଉ ତାପରେ ଏଇଟା ତାଙ୍କର୍ ଆଲୁ ଭଜା ବି ହେଇଗଲା, ରୁଟି ବି ହେଇଗଲା। ତ ତାପରେ ଦେଖୁନ୍, ଏଇଟା ଉପର ବେଲା ଟାଇମ୍ ହେଇଗଲାନ, 7 କି କେତେ, 7 ବାଜିଯିବାନ। ଏଇଟା ମୋର୍ ନାତେନ୍ଟେ ଆସିଛେ ଆଉ ତାକେ ମୁଇଁ ପଚରଉଛେଁ ତାର୍ ନାଁ, ତାର୍ ଗାଁ। ତ ଇ କହୁଛେ, ମୁଇଁ ଯେନ୍ଟାକି ସେ ହିନ୍ଦୀ କହୁଛେ, ହେଲେ ମୁଇଁ ତ ହିନ୍ଦୀ କହି ନାଇଁ ଜାନେ ତତେ ବେଲେ ମୁଇଁ ହେଥିର୍ ଲାଗି ଇଟା ନାଇଁ ଦେଇନ। ତାପରେ ମୁଇଁ ଇଟା ତାହାକେ ପଚରଉଛେଁ, ଏଇଟା କିଏ ବୋଲିକି। ସେଇଟା ମୋର୍ ବଡ଼୍ ବହେନ୍ ବୋଲଛେ। ତ ସାନ୍ ବହେନ୍ କି ତୋର୍ ବଡ଼୍ ବହେନ୍ ବୋଲଛେଁ। ତ ସେ ତାପରେ ପଲେଇ ଯିବା ଇହାନି ଦୌଡ଼ି ଦୌଡ଼ି। ତ ସାନ୍ ବହେନ୍କେ ତୁଇ ବଡ଼୍ ବହେନ୍ କେନ୍ତା ବୋଲୁଛୁ, ତୁଇ ତ ନିଜେ ବଡ଼୍ ଆଉ ବୋଲଛେଁ। ତ ସେ ଦୌଡ଼ି ଦୌଡ଼ି ଇହାନି ପଲେଇ ଯିବା କଥା ଶୁନିକରି। ତ ତାପରେ ଏଇଟା ହଉଛି ରାତି ଟାଇମ୍। ତ ରାତି ଯେନ୍ ଟାଇମ୍ଟା ଏଇଟା ହଉଛି। ତାପରେ ଅଣ୍ଡା ରନ୍ଧା ହେଇଛି। ତାପରେ ଏଇଟା ଆଜି ରାତି ଆମେ ଅଣ୍ଡାକେ ରାନ୍ଧିକରି ମୁଇଁ ସମସ୍ତଙ୍କୁ ଏଇଟା ଭାଗ କରିକିରି ରଖିଦେଲୁନ। ତାପରେ ମୁଇଁ ଭାତ ବାଢ଼ମି, ତ ସେମାନଙ୍କୁ ଡାକୁଥିବ। ରାତି ଯଦି ଏନ୍ତା ଜିନିଷ୍ ମାନେ ରାନ୍ଧଲ ତ ରାତି ପୁରା 9, 10, 11 ବି ବାଜି ଯାଉଛି। ତ ଖାଇବାରୁ ଆସି ଖାଇବ ଯେନ୍ ରାତିକେ ଆର୍ ଭଲ୍ ନାଇଁ ଲାଗ୍ବାନ। ତ ଏଇଟା ମୁଇଁ ସମସ୍ତଙ୍କୁ ବାଢ଼ିକରି ଜୁଗିଛେଁ, ହେଲେ ସମସ୍ତେ କାଁ କରବେ, ତାଙ୍କର୍ କାମ୍ ମାନେ କରୁଛନ୍। ତ ସେମାନେ ତାଙ୍କର୍ ଫୋନ୍ ଟିଭି ଦେଖ୍ବାଥି ବିଜି ହେଇଯାଏସନ୍ ସବୁବେଲେ। ତ ମୁଇଁ କହିଛେଁ ବି। ତାପରେ ମୁଇଁ ତା ପାତଲ୍ଘଣ୍ଟା କାଢ଼ି ଦେଇଛେଁ, କାଟି ଦେଇଛେଁ ତାର୍ ମାନେ। ତାପରେ ଏଇଟା ମୁଇଁ ଉଇଲ୍ ଉଲା ଟିକେ ଦେଇକରି ତାହାକେ ପାତଲ୍ଘଣ୍ଟା ଖଟା କରିଦେମୁ। ତ ଯେତେ ଲୋକ୍ ଅଣ୍ଡା ନାଇଁ ଖାଉନ୍, ସେତେ ଲୋକ୍ ଇଟା ପାତଲ୍ଘଣ୍ଟା ଖଟା ଖାଇକରି ରହିଯିମୁ। ତ ଭାତ୍ ଆଉ ପାତଲ୍ଘଣ୍ଟା ଖଟା, ଶୁଖା ଭାତ୍ ଆଉ ପାତଲ୍ଘଣ୍ଟା ଖଟାରେ ମତେ ବହୁତ ଭଲ୍ ଲାଗ୍ସି ପାତଲ୍ଘଣ୍ଟା ଖଟା ବି ଖାଏଲେ। ତ ମୁଇଁ ଭାତ୍ ଆର୍ ଖଟା ଟିକେ ହେଲେ ମୋର୍ ହେଲା। ତ ଏଇଟା ତାପରେ ଆଉ ଯେନ୍ ନାନୀମାନେ ଅଛନ୍ ବି, ସେମାନେ ବି ଖାଇଦେବେ। ଆଉ ଦୁଇଟା ଅଛନ୍, ବାକି ସମସ୍ତେ ତ ଅଇଁସା ଖାଇବେ। ତ ମୁଇଁ ଏନ୍ତା କରି ଏଇଟା ମୁଇଁ ରାନ୍ଧି ଦେଇଛେଁ। ଆଉ ଆଜି ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସେୟାର ବି କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଆଗ୍କେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଦେଖିପାରବେ। ଆଉ ମତେ ଦେଖାବାର୍ ଲାଗି ବି ଭଲ୍ ଲାଗ୍ବା ଯଦି ଦେଖିବେ, ତ ଟିକେ ସାହାଯ୍ୟ ଟିକେ କରିବେ, ତ ମତେ ଦେଖାବାକେ ଇଣ୍ଟରେଷ୍ଟ ବି ଲାଗ୍ବା, ଭଲ୍ ଲାଗ୍ବା, ମୁଇଁ ଦେଖେଇ ବି ପାରମି। ତାପରେ ଏଇଟା ଦେଖୁନ୍, ମୋର୍ ପାତଲ୍ଘଣ୍ଟାକେ ମୁଇଁ ସିଝବାକେ ଟିକେ ଦେମି, ଖାପି ଦେମି। ସବୁ ଜିନିଷ୍ ଦେଇକରି ମୁଇଁ ଖାପି ଦେସି, ଯେନ୍ଟାକି ଆଗ ପାତଲ୍ଘଣ୍ଟାରେ ଏକା ସିଝିଯିବା ସବୁ। ତାପରେ ଯାଇକି ଆଜି କମ୍ଟା ଏଇଟା ଏନ୍ତା ହଉଛେ, ବାକି ବେଶୀ ହେଲେ ଟିକେ ଫେର୍ ପାଏନ୍ ଦିଆ ପଡ଼୍ସି। ତ ତାପରେ ମୁଇଁ ଏଟାକେ ଟିକେ ତାପରେ ଖାପି ଦେମି, ସିଝବାକେ ଦେମି। ଆଉ ତାପରେ ଏଇଟା ଆମର୍ ପାତଲ୍ଘଣ୍ଟା ଖଟା ହେଇଗଲାନ, ରାତି 10:30 ବି ବାଜିଗଲାନ। ତ ଇନେ ମୁଇଁ ମୋର୍ ଭିଡ଼ିଓକେ ରଖୁଛେଁ।